ନମସ୍କାର, ମୁଁ ଦେବେନ୍ଦ୍ର ମିଶ୍ର ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ତ ଆଜି ଆମେ ଜାଣିବା, ଯେତେବେଳେ ଆମେ ଗୁଗୁଲ୍ ମିଟ୍ରେ କଲ୍ କରୁଛେ କିମ୍ବା ଗୁଗୁଲ୍ ମିଟ୍ରେ କୌଣସି ମିଟିଂ ଆଟେଣ୍ଡ କରୁଛେ କିମ୍ବା ଆମେ ଭିଡ଼ିଓ କଲ୍ରେ ଅଛି, ତ ସେଇ ସମୟରେ ଆମର ଯେଉଁ ସ୍କ୍ରିନ୍ ଅଛି, ସ୍କ୍ରିନ୍ କେମିତି ସେୟାର କରିବା। ମାନେ ଆମେ କିଛି ପ୍ରେଜେଣ୍ଟେସନ୍ ଦେବାକୁ ଚାହୁଁଛେ ଆମ ମୋବାଇଲରେ, ଯେଉଁଟାକି ଆମ ମୋବାଇଲରେ କ'ଣ ଅଛି ଆମେ ଅଲଗା ଲୋକଙ୍କୁ ବି ଶୋ କରିବାକୁ ଚାହୁଁଛେ, ତ ସେଇଟା ଆମେ କେମିତି କରିବା, ସେ ବିଷୟରେ ଆଜି ଭିଡ଼ିଓରେ ଅଛି ଜାଣିବା। ତ ତା ପୂର୍ବରୁ ଆପଣ ମୋ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତ ଆପଣ ଯଦି ପ୍ରଥମ ଥର ମୋ ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ନୋଟିଫିକେସନ୍ ମଧ୍ୟ ମିଳିଯିବ ମୋ ଭିଡ଼ିଓ ଅପଲୋଡ଼ କରିବାର। ତ ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ।
ଆପଣ ପ୍ରଥମେ କ'ଣ କରିବେ ନା, ଗୁଗୁଲ୍ ମିଟ୍ରେ ଯଦି ସ୍କ୍ରିନ୍ ସେୟାର କରିବାକୁ ଚାହୁଁଛନ୍ତି ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ କି କାହା ସହିତ ଆପଣ ପ୍ରେଜେଣ୍ଟେସନ୍ ଦେବାକୁ ଚାହୁଁଛନ୍ତି, ତ କେମିତି କରିବେ ମୁଁ ଆପଣଙ୍କୁ ବତେଇ ଦେଉଛି। ତ ପ୍ରଥମେ ଗୁଗୁଲ୍ ମିଟ୍ ଆପ୍କୁ ଅନ୍ କରିନେବେ। ତାପରେ ଆପଣ ଆପଣଙ୍କର ଯେଉଁ ଅଛି ଇମେଲ୍ ଆଇଡ଼ିରେ ଲଗ୍ଇନ୍ କରିନେବେ। ନେକ୍ସଟ ଆପଣ କ'ଣ କରିବେ ନା, ନ୍ୟୁ ମିଟିଂକୁ କ୍ଲିକ୍ କରିବେ। ନ୍ୟୁ ମିଟିଂକୁ ଗଲା ପରେ ଆପଣଙ୍କର ମିଟିଂ କୋଡ଼୍ କ୍ରିଏଟ୍ ହେବ, ଯେଉଁଟାକି ଆପଣ ସେୟାର ଅପସନ୍ ଦେଉଛି, ଆପଣ ଦେଖିପାରୁଥିବେ। ଏଇ ସେୟାର ଅପସନ୍କୁ ଯାଇକି ଆପଣ ଏହାକୁ ସେୟାର କରିନେବେ। ସେୟାର କରିନେବେ, ହ୍ୱାଟ୍ସଆପ୍ ହେଉ କି ଯେଉଁଥିରେ ହେଉ, ଆପଣ ଏହାକୁ ସେୟାର କରିନେବେ। ସେୟାର କରିନେବେ। ଯଦି ବି ଆପଣଙ୍କର ମିଟିଂ କ୍ରିଏଟ୍ ବି କରୁଛି, ଆପଣଙ୍କ ଲିଙ୍କ୍ ଏମିତି ଆପଣଙ୍କ ପାଖକୁ ଆସିବ। ହ୍ୱାଟ୍ସଆପ୍ ଯେଉଁଥିରେ ବି ଆପଣ ସେୟାର କରିବେ, ଏଇ ଲିଙ୍କରେ ଆପଣ ଡାଇରେକ୍ଟ କ୍ଲିକ୍ କରିକି ଆପଣ ମିଟିଂରେ ଜଏନ୍ କରିପାରିବେ। ଆପଣ ହ୍ୱାଟ୍ସଆପ୍ ସେୟାର କରିନେବେ, ଯାହା ପାଖକୁ ଆପଣ ମିଟିଂ କ୍ରିଏଟ୍ କରୁଛନ୍ତି ତାଙ୍କୁ କହିବେ ଏଇ ଲିଙ୍କରେ କ୍ଲିକ୍ କରିକି ମିଟିଂ ଜଏନ୍ କରିବା ପାଇଁ। ମିଟିଂ ଜଏନ୍ ହେଲା ପରେ ହିଁ ନେକ୍ସଟ ଆପଣଙ୍କର କଲ୍ ଷ୍ଟାର୍ଟ ହେବ, ତାପରେ ହିଁ ଆପଣ ପ୍ରେଜେଣ୍ଟେସନ୍ କରିପାରିବେ। ନେକ୍ସଟ ମୁଁ ଷ୍ଟାର୍ଟ କରିଦେବି। ଆପଣ ଲିଙ୍କରେ ଯେତେବେଳେ ସେ କ୍ଲିକ୍ କରିନେବେ, ଯାହାକୁ ବି ଆପଣ ପଠାଇଥିବେ, ଆପଣଙ୍କ ଏଠିକି ଆସିପାରେ ଡିନାଏ ଏଣ୍ଟ୍ରି, ଆଡ଼ମିଟ୍। ଆପଣ ଆଡ଼ମିଟ୍ ମାରିନେବେ। ଆଡ଼ମିଟ୍ ମାରିଲେ ଯିଏ ଏପଟେ ସେପଟେ ଥିବେ, ସେ ତ କଲ୍ରେ ଯୋଡ଼ି ହେଇଯିବେ। ଆପଣ ଯେତେବେଳେ କଲ୍ କରୁଛନ୍ତି, ମିଟିଂରେ ଅଛନ୍ତି, ଏହି ସମୟରେ ଆପଣଙ୍କର ଡାହାଣ ପଟ ଉପରେ ସ୍କ୍ରିନ୍ରୁ ହାତ ମାରିଲେ ଉପରେ ତିନିଟା ଡଟ୍ ଆସିବ। ଏଇ ତିନିଟା ଡଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଏଇଠି ପ୍ରେଜେଣ୍ଟ ସ୍କ୍ରିନ୍ ଆସିବ। ଏଇଟାକୁ ଆପଣ କ୍ଲିକ୍ କଲା ପରେ ପ୍ରେଜେଣ୍ଟ ହେଇଯିବ ଆପଣ ସ୍କ୍ରିନ୍। ଯାହା ବି ଏଇଥିରେ ଆପଣ ପ୍ରେଜେଣ୍ଟେସନ୍ ଦେବାକୁ ଚାହୁଁଛନ୍ତି କି ଆପଣଙ୍କ ମୋବାଇଲରେ କ'ଣ ପ୍ରୋବ୍ଲେମ୍ ଅଛି, କାହା ସହିତ ଡିସ୍କସନ୍ କରି ସଲ୍ଭ କରିପାରିବେ, ଯେମିତିକି ମୁଁ ଏବେ କରିକି ଦେଖାଇ ଦେଉଛି।
କରିଦେ। ତ ଫୋନ୍ର ଯେଉଁ ଆପ୍ଟା ଓପନ୍ ଅଛି, ଗୁଗୁଲ୍ ମିଟ୍ଟା ଓପନ୍ ଅଛି, ଏଇଟା ମିନିମାଇଜ୍ କର। ନେକ୍ସଟ ତାପରେ ଖୋଲ ଜିଓ ଇଏଟା, ଖୋଲ ଜିଓ ଆପ୍ଟା।
ଖୋଲି ସାରିଲିଣି।
ହଁ, ଟିକେ ସ୍ଲୋ ହେଉଛି ବୋଧେ ନେଟ୍ ଯୋଗୁଁ। ଆଉ ଭ୍ୟାଲିଡ଼ିଟି ଦେଖିଲୁ, ତୋର ମେସେଜ୍ ଆସିଛି ରିଚାର୍ଜର?
କଣ?
ତୋର ରିଚାର୍ଜର ମେସେଜ୍ ଆସିଛି କି, ରିଚାର୍ଜ ଯେଉଁ କରିଛୁ?
ନା।
ରିଚାର୍ଜ ଯେଉଁ ହେଇଛି, ମେସେଜ୍ ଆସିନି?
ନା ତ।
ଆଉ ରିଚାର୍ଜ ହେଲା ବେଳେ କେମିତି ଜାଣିଲୁ? ଦୁଇଥର ଯେଉଁ କଟିଗଲା, ପଇସା କଟିଲା ଦୁଇଥର?
ନା, କଟିନି ବି।
ଆଉ କଟିନି ତ ରିଚାର୍ଜ ହେଇନି ତା ଅର୍ଥ। ଗୋଟେ କାମ କଲୁ, ରିଚାର୍ଜ କଲୁ, କେମିତି ହଉ ଦେଖିବା।
ରିଚାର୍ଜ କରିବି।
ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ନିହାତି ଭାବେ ଆପଣଙ୍କ କାମରେ ଆସିବ। ଯଦି ଆପଣ କିଛି ବୁଝିପାରିନାହାନ୍ତି କି କିଛି ଜାଣିବାକୁ ଆଉ ଚାହୁଁଛନ୍ତି, ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରନ୍ତି ମୋତେ କିମ୍ବା ପଚାରି ପାରନ୍ତି। ଆଉ ହଁ, ଯଦି ଆପଣଙ୍କ କିଛି ପ୍ରୋବ୍ଲେମ୍ ରହୁଛି, ମୋବାଇଲ ପ୍ରୋବ୍ଲେମ୍ ରହୁଛି, ଯେକୌଣସି ପ୍ରକାର ପ୍ରୋବ୍ଲେମ୍ ରହୁଛି, ତାହେଲେ ଆପଣ ମୋ ସହିତ ଗୁଗୁଲ୍ ମିଟ୍ ଆପ୍ରେ ଆପଣଙ୍କ ସ୍କ୍ରିନ୍ ସେୟାର କରି ମଧ୍ୟ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିପାରିବେ। ତ ମୁଁ କମେଣ୍ଟ ଯେଉଁ ରହିଛି ଟାଇମିଂ ଆଉ ମୋର ମେଲ୍ ଆଇଡ଼ି ଗୁଗୁଲର ଦେଇଦେବି। ଯେବେ ବି ଆପଣ ଚାହିଁବେ, ତା ପୂର୍ବରୁ ମୋତେ ହ୍ୱାଟ୍ସଆପ୍ ନମ୍ବର ମୋର ଦେଇଦେବି, ଏଇଥିରେ କଣ୍ଟାକ୍ଟ କରିକି ମୋତେ ଆପଣଙ୍କ ପ୍ରୋବ୍ଲେମ୍ ସେୟାର କରିପାରିବେ। ତ ରହିଲି, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ଆଉ ଭଲରେ ରହିବାକୁ ଦିଅନ୍ତୁ। ଆଉ ହଁ, ହ୍ୟାଣ୍ଡ ୱାଶ୍ କରିବାକୁ ଜମାରୁ ଭୁଲିବେନି।